Hi friends, my kitchen my ଗାର୍ଡେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବଗିଚାରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏ ଦେଖନ୍ତୁ, ଗୋଲାପ ଗୁଡ଼ା କେତେ ସୁନ୍ଦର ଫୁଟିଛି। ଏବେ ୟାର ସିଜିନ୍ ନାହିଁ, ତଥାପି ଦେଖନ୍ତୁ ଫୁଲରେ ଭର୍ତ୍ତି ହେଇକି ଅଛି। ତ ଏଇଟା ହେଉଛି ମୋର ଗୋଟେ ସିକ୍ରେଟ୍। ତାହେଲେ ଚାଲନ୍ତୁ, ସେ ସିକ୍ରେଟ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଗୋଟେ ବହୁତ ବଢ଼ିଆ ଜୈବିକ ଖତ ସାର ତିଆରି କରୁଛି। ତାର ପ୍ରୋସେସ୍ କେମିତି ଆଉ ମୁଁ ତାକୁ କେମିତି ବନଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କିଛି କଞ୍ଚା ଗୋବର ଖତ ରଖିଛି। ଆପଣ ଯଦି କଞ୍ଚା ଗୋବର ଖତ ପାଇନାହାନ୍ତି ବା ପାଉନାହାନ୍ତି, ତାହେଲେ ଯଦି ଶୁଖିଲା ଖତ ବି ପାଉଛନ୍ତି, ତାକୁ 2 ଦିନ ପାଖାପାଖି ପାଣିରେ ଟିକେ ଭିଜେଇକି ରଖିଦେଇଥିବେ। ତାପରେ ସେଇଟା ବନେଇବା ପାଇଁ ଆପଣଙ୍କୁ ସହଜ ହେବ। ତ ଏଥିରେ ଆମେ କିଛି ଜିନିଷ ମିକ୍ସ କରିବା, ଯେଉଁଟା ବହୁତ ଭଲ ଖତ ସାର ହେଇକି ଆମର ରେଡ଼ି ହେଇଯିବ। ଆପଣ ତ ଜାଣିଛନ୍ତି, ପ୍ରାୟ ଟାଇମ୍ରେ ଆମେ ସୋରିଷ ପିଡ଼ିଆ ପାଇନଥାଉ ବା ନିମ ପିଡ଼ିଆ ପାଇନଥାଉ। ଟିକେ ଅଫ୍ ସିଜିନ୍ରେ ଏସବୁ ମିଳିବା କଷ୍ଟକର। ତ ସେଥିପାଇଁ ଆମେ ଏଠି କିଛି ସୋରିଷ ବି ମିଶାଇ ପାରିବା। ତ ଏଇଠି ଦେଖନ୍ତୁ, ମୁଁ ଏଇଟା 100 ଗ୍ରାମ ସୋରିଷକୁ ମୁଁ ଏଠି ଗୋଟେ ରାତି ଭିଜେଇକି ରଖିଦେଇଥିଲି ଆଉ ସକାଳୁ ଏଇଟା ଏହାର ପେଷ୍ଟ ବନେଇ ଦେଇଛି ବଢ଼ିଆ। ତ ସୋରିଷରେ ଆମର ପଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏସବୁ ବହୁତ ମାତ୍ରାରେ ଭର୍ତ୍ତି ହେଇକି ରହିଛି। ଆମେ ଯଦି ସୋରିଷ ପିଡ଼ିଆ ନ ପାଉଛେ, ତାହେଲେ ଏମିତି ବି ଆମେ ୟାକୁ ୟୁଜ୍ କରିପାରିବା। ଆଉ ଏଇଠି ରଖିଛି ମୁଁ ମେଥି। ମେଥି ଏଇଟା 50 ଗ୍ରାମ। ଦେଖନ୍ତୁ, ମୁଁ ରାତି ସାରା ୟାକୁ ଭିଜେଇକି ରଖିଥିଲି, ଏବେ ୟାକୁ ପେଷ୍ଟ ବନେଇ ଦେଇଛି। ତ 50 ଗ୍ରାମ ପେଷ୍ଟ ଦେଖନ୍ତୁ କେତେ ମାତ୍ରାରେ ହେଇଯାଇଛି। ଏଇଟା ଫୁଲି ବି ଯାଇଛି ବହୁତ ବଢ଼ିଆ ସେ, ସେଥିପାଇଁ ଗ୍ରାଇଣ୍ଡ ହେଇଗଲା ବହୁତ ଭଲସେ। ତ ୟା ଭିତରେ ବି potassium, calcium, manganese, sulphur, zinc ଏସବୁ ଭର୍ତ୍ତି ହେଇକି ଅଛି। ତ ଆମେ ଏଇଟା ବି ଆମର ଗଛ ପାଇଁ ବହୁତ ଭଲ ମେଥିଟା। ଆଉ ଏଇଟା ଗୁଡ଼ ରଖିଛି ମୁଁ, 100 ଗ୍ରାମରୁ 150 ଗ୍ରାମ ଭିତରେ ଏଇଟା ଗୁଡ଼ ଅଛି। ଏଇଟାକୁ ବି ମୁଁ ପାଣି ଦେଇକି ପୁରା ଭିଜେଇକି ରଖିଦେଇଛି, ଯାହାଦ୍ୱାରା ଏଇଟା ବହୁତ ଭଲ ଭାବରେ ମିକ୍ସ ହେଇଯିବ। ଯଦି ଗୁଡ଼ ଆପଣ ବହୁତ ପୁରୁଣା ଗୁଡ଼ ପାଉଛନ୍ତି, ତାହେଲେ ବି ବହୁତ ଭଲ। ଯେଉଁଟା ଆପଣ ଦେଖିବେ ମାର୍କେଟରେ ଦୋକାନ ଗୁଡ଼ାକରେ ଯେଉଁ ଗୁଡ଼ ପୁରୁଣା ହେଇଯାଇଥିବ, ବିକ୍ରି ହେଉନଥିବ, କଳା ପଡ଼ିଯାଇଥିବ, ସେଇ ଗୁଡ଼ ଯଦି ଆପଣ ଆଣିକି ୟୁଜ୍ କରିପାରିବେ, ତାହେଲେ ସେଇଟା ବି ବହୁତ ଭଲ। ଗୁଡ଼ରେ ବି ବହୁତ ଭରପୁର ମାତ୍ରାରେ ଭିଟାମିନ୍ସ, ମିନେରାଲ୍ସ, ପଟାସିୟମ୍, କ୍ୟାଲସିୟମ୍ ଏସବୁ ଭର୍ତ୍ତି ହେଇକି ଅଛି। ତ ଗୁଡ଼ଟା ମୁଁ ଏଥିପାଇଁ ୟୁଜ୍ କରୁଛି ଯେ ମଣିଷମାନଙ୍କ ପାଇଁ ଯେମିତି ଏସବୁ ଜିନିଷ ବହୁତ ଲାଭଦାୟକ, ତ ଆମର ଗଛଲତା ପାଇଁ ବି ଏଇଟା ବହୁତ ଲାଭଦାୟକ। ତ ମୁଁ ଏଇଟା ଆଗରୁ ବି ୟୁଜ୍ କରୁଛି ଆଉ ଏଇଟା ବହୁତ ସକ୍ସେସ୍ ବି ମୁଁ ହେଇଛି, ମୋ ପାଇଁ ବହୁତ ୟୁଜଫୁଲ୍ ହେଇଛି। ତାହେଲେ ଚାଲନ୍ତୁ, ଆମେ ଏଇଗୁଡ଼ା ସବୁ ଗୋଟେ ଗୋଟେ କରି ଏଠି ମିକ୍ସ କରିବା। ଗୁଡ଼କୁ ଏମିତି ବହୁତ ଭଲ ଭାବରେ ପାଣିରେ ପୁରା ମିଶାଇ ଦେବେ, ଚକଟି ନେବେ ପୁରା ହାତରେ ଭଲସେ। ତାପରେ ମୁଁ ଏଠି ସୋରିଷ ବି ପକେଇ ଦେଉଛି। ମେଥି ବି ଆମେ ଏଠି ପକେଇଦେବା। ଫ୍ରେଣ୍ଡସ୍, ଏଇଟା ବନେଇବା ପାଇଁ ବେଶୀ କଷ୍ଟ ନୁହେଁ, କେବଳ ଆପଣମାନଙ୍କୁ ସେତିକି ଟିକେ କରିବା ପାଇଁ ତ ପଡ଼ିବ, ଯଦି ଆପଣ ଫୁଲ ପ୍ରେମୀ, ଗଛଲତାକୁ ଭଲ ପାଆନ୍ତି। ମୁଁ ଏଠି ଟିକେ ପାଣି ଦେଇଦେଉଛି। ତାପରେ ଏମିତି ଆକୁ ଗୋଟେ ବଡ଼ ବାଡ଼ି ସାହାଯ୍ୟରେ ଧୀରେ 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 ଆକୁ ଏମିତି ଗୋଳେଇବେ। ଏଇଟା ଖତ ସହିତ ପୁରା ମିଶିଯିବା ଦରକାର। ଆପଣ ଚାହିଁଲେ ଏଠି ଆଉ ଟିକେ ଖତ ଦେଇପାରିବେ। ଶୁଖିଲା ଗୋବର ଘଷିରୁ ବି ଏଇଟା ହେଇପାରିବ। ଯଦି ଆପଣଙ୍କ ପାଖରେ କଞ୍ଚା ଗୋବର ଖତ ନାହିଁ, ଶୁଖିଲା ଅଛି ଗୋବର ଘଷି ଯେଉଁମାନେ ୟୁଜ୍ କରୁଛନ୍ତି, ଟାଉନ୍ ଉପରେ ତ ଏସବୁ ମିଳିବା ଟିକେ କଷ୍ଟକର ହେଇଯାଏ ନା କଞ୍ଚା ଗୋବର ଖତ, କିନ୍ତୁ ବିକ୍ରି ବି ଆସେ ଗୋବର ଘଷି। ସେଇଟା ବି ଆପଣ ଭାଙ୍ଗିକି ଛୋଟ ଛୋଟ କରିକି ଏମିତି ପାଣିରେ ଭିଜେଇକି ରଖିଦେଇଥିବେ, ତାପରେ ଏଇ ପ୍ରୋସେସରେ ତାକୁ କରିପାରିବେ। ଏଇଟା ଟିକେ ଟାଇମ୍ ଟେକିଂ, ଦେଢ଼ ମାସରୁ 2 ମାସ ୟାକୁ ଲାଗିଯିବ। ତ ଏବେଠୁ ଯଦି ଆପଣ ୟାକୁ କରିକି ରଖିଦେଇଥିବେ, ଶୀତଦିନ ଆସୁଛି, ବହୁତ ପ୍ରକାରର ଫୁଲ ଗଛ ଆପଣ ଲଗେଇବେ, ସେତେବେଳେ ୟାକୁ ୟୁଜ୍ କରିପାରିବେ।
ଏଇଟା ଭଲ ଭାବରେ 2 ମାସ ଭିତରେ ପୁରା ପଚି ଯାଇଥିବ। ଆଉ ମୁଁ ଯେଉଁ ଗୁଡ଼, ମେଥି, ସୋରିଷ ଦେଲି, ସେଇଟା ବି ଭଲ ଭାବରେ ଖତ ସହିତ ଏବଜର୍ବ ହେଇଯାଇଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ବଢ଼ିଆ ସେ ପୁରା ଗୋଳେଇ ଦେଲି, ପୁରା ମିଶି ଯାଇଛି। ଏବେ ଆମେ ୟାକୁ ଗୋଟେ ଘୋଡ଼ଣୀ ଦେଇକି ଘୋଡ଼େଇକି ରଖିଦେବା। ଆପଣ ଯେଉଁ ସ୍ଥାନରେ ବେଶୀ ଚଳପ୍ରଚଳ କରୁନାହାନ୍ତି, ଗୋଟେ ଅଲଗା ଜାଗାରେ ୟାକୁ ରଖିଦେବେ। କିନ୍ତୁ ଏତିକି ମନେ ରଖନ୍ତୁ, ମଝିରେ ମଝିରେ 2 ଦିନ 3 ଦିନରେ ଥରେ ୟାକୁ ପୁଣି ଗୋଳେଇ ଦେଉଥିବେ ଆଉ ଗୋଟେ ଘୋଡ଼ଣୀ ଦେଇକି ରଖିଦେବେ। ଧୀରେ ଧୀରେ ଦେଖିବେ ପାଣି ୟାର ପୁରା ମରିଯିବ। 2 ମାସ ପାଖାପାଖି ହେଇଗଲା ପରେ ୟାକୁ ଆପଣ କାଢ଼ିକି ଖରାରେ ଶୁଖେଇ ପାରିବେ। ଆପଣ ୟାକୁ ଲିକ୍ୱିଡ଼ ଫର୍ମରେ ବି ୟୁଜ୍ କରିପାରିବେ। ପତଳା କରିକି ପାଣିରେ, ଆଉ ଟିକେ ପତଳା କରିକି ପାଣିରେ ଭଲ ଭାବରେ ଗୋଳେଇ ଦେଇକି ଅଳ୍ପ ଅଳ୍ପ ତାକୁ ଲିକ୍ୱିଡ଼ ଫର୍ମରେ ବି ୟୁଜ୍ କରିପାରିବେ। ନହେଲେ ଭଲ ଭାବରେ ଖରାରେ ଶୁଖେଇ ଦେଲା ପରେ ଗୋଟେ ବଢ଼ିଆ ତାକୁ ଗୁଣ୍ଡ କରିକି ସେ ବଢ଼ିଆ ଖତ ସାର ହେଇଯିବ, ଆପଣ ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଟାକୁ ଘୋଡ଼େଇକି ରଖିଦେଲି, କିନ୍ତୁ ମୁଁ ବି ୟାକୁ 2 ଦିନ 3 ଦିନରେ ଥରେ ଲେଖା ଗୋଳେଇବି। ଧୀରେ ଧୀରେ ଦେଖିବେ ୟାର ପରିଣାମ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଜୈବିକ ଖତ ସାର ମୁଁ କଞ୍ଚା ଗୋବର ଖତରେ କେମିତି ବନେଇଲି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଚାହିଁଲେ ଏବେଠୁ ଲାଗି ପଡ଼ନ୍ତୁ, ଏବେଠୁ ଏହାର ପ୍ରିପାରେସନ୍ କରିକି ରଖନ୍ତୁ। 2 ମାସ ପରେ ଆପଣ ଏହାର ଫଳାଫଳ ନିହାତି ପାଇବେ। ଆଉ ଯେତେବେଳେ ଆପଣ ୟୁଜ୍ କରିବେ, ଆପଣଙ୍କର ଫୁଲ ଗଛରେ ଅଧିକା ଫ୍ଲାୱରିଂ ଯେତେବେଳେ ହେବ, ସେତେବେଳେ ଆପଣ ନିଶ୍ଚିତ ଭାବରେ ଖୁସି ହେବେ ଆଉ ଆପଣଙ୍କୁ ଭଲ ଲାଗିବ ସେ ଏଇ ଜିନିଷଟା। ତ ଏବେଠୁ ଆପଣ ଷ୍ଟାର୍ଟ କରିଦିଅନ୍ତୁ। 2 ମାସ ପରେ ମୁଁ ବି ଦେଖେଇବି ମୋର ଏ ଖତ ସାର କେମିତି ହେଇଛି ରେଡ଼ି। ସେତେବେଳେ ପୁଣି ମୁଁ ମୋର ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମୋ ଖତ ସାର କେମିତି ହେଇଛି, ଆଉ ଆପଣମାନେ ବି ରେଡ଼ି କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଶା କରିବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ନମସ୍କାର।